ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ଯାଉଛୁ ପାମ୍ପଡ଼ ପାଇଁ। ବବି ଆସିଲା। ଖରା ପ୍ରବଳ ପ୍ରବଳ, ମାନେ ପ୍ରବଳ।
ଖରା ବଢ଼ିବ ବା ଏଇନା।
ବଢ଼ୁ।
ନ୍ୟୁଜ୍।
ଏ ଖରାରେ ଆସିକି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ବ୍ଲଗ୍ ଦେଖିକି ଜାଣିପାରୁଥିବେ, ବଡ଼ିର ବ୍ଲଗ୍ ମୁଁ ନେଇକି ଆସିଛି। ଏଇଠି ଆମେ ମସଲା ବଡ଼ି ପାରିଛୁ ଆଉ ଫୁଲ ବଡ଼ି ପାରିଛୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଏଇଠି ଦେଖୁଥିବେ, ଆମେ ବିରିଟାକୁ ବତୁରେଇ ନେବା। ଆଉ ବିରିଟାକୁ ଗୋଟା ବିରିକି ଆମେ ରଗଡ଼ିଥିଲୁ ଆଉ ତାକୁ ରଗଡ଼ିକି ରଖିଦେଇଥିଲୁ। ସେଇଟା ମୁଁ ତା'ର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଜି ସେଇଟା ଆମେ ରଗଡ଼ିକି ରଖିଦେଇଥିଲୁ, ତା 2 ଦିନ 3 ଦିନ ପରେ ଆମେ ବଡ଼ି ପାରୁଛୁ। ଆଉ ବଡ଼ିଟାକୁ ପାରିବା ପୂର୍ବରୁ ବିରିଟାକୁ ଏମିତି ବତୁରେଇ ଦେବେ। ଆଉ ବିରିଟା ବତୁରି ଗଲା ପରେ 3-4 ଘଣ୍ଟା 5 ଘଣ୍ଟା ବତୁରେଇ ନେବେ। ଆଉ ବିରିଟା ଭଲସେ ବତୁରି ଗଲେ ଆପଣ ତାକୁ ଭଲସେ ଧୋଇକି ଚୋପା ଛଡ଼େଇ ନେବେ ବିରି, ତାପରେ ବାଟିକି ଆପଣ ବଡ଼ି ପାରିଦେବେ। ଆଉ ଜାଣିଛନ୍ତି, ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ବଡ଼ି। ପଖାଳରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବଡ଼ିଟା ହେଉଛି ସମସ୍ତଙ୍କର ପ୍ରିୟ। ଆମେ ଏଇ ଦେଖନ୍ତୁ, ବଡ଼ି ବିରିଟା 3-4 ଘଣ୍ଟା ଆମେ ବତୁରିଲା ପରେ ଏମିତି ପୁରା ହ୍ୱାଇଟ୍ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଦେଖିପାରୁଥିବେ, ପୁରା ଟୋଟାଲି ବିରି ପୁରା ବତୁରି ଗଲାଣି। ଏକୁ ଆମେ ଭଲସେ ଧୋଇ ନେବା। ଏକୁ ଧୋଇକି ଚୋପା ଛଡ଼େଇକି ଆମେ ବିରି ବଡ଼ି ପାରିବା। ତ ଆମେ ଯେତେବେଳେ ହ୍ୱାଇଟ୍ ବିରିରେ ଚୋପା ଛଡ଼ା ବିରିରେ ବିରି ବଡ଼ିଟା ପାରୁ, ସେଇଟା କ'ଣ କି ଆମର ପୁରା ହ୍ୱାଇଟ୍ ଦିଶିଥାଏ। ଏଇଟା ଟିକେ କଲର୍ ମାଟିଆ ଆସିବ ଆଉ କିନ୍ତୁ ୟାର ମଜା କିଛି ଅଲଗା। ଏ ବଡ଼ିର ବାସ୍ନା ବି ବହୁତ ବଢ଼ିଆ। ଆମେ ଖାଲି ଅଳସପଣରେ ହିଁ ଆର ବିରିଟାକୁ, ହ୍ୱାଇଟ୍ ଚୋପା ଛଡ଼ା ବିରିଟାକୁ ୟୁଜ୍ କରୁ, କିନ୍ତୁ ଏ ବିରିରେ ତ ଯାହା କରିବେ ଆପଣ ଜାଣିଛନ୍ତି ସବୁ ଭଲ ହେବ। ଏଇଠି ଦେଖନ୍ତୁ, ଆମେ ବିରିରୁ ଚୋପା ଛଡ଼େଇ ଦେଉଛୁ। ଆଉ ଏଇ କୁଲାରେ ଏମିତି ବିରିକି ଆଣିକି ଏମିତି ପୁରା ଆଗେ ଚୋପାକୁ ଛଡ଼େଇ ଦେଉଛୁ। ତାପରେ ଆମେ ୟାକୁ ଭଲସେ ଧୋଇ ନେବୁ। ଆଉ ଧୋଇଦେଲା ପରେ ଭଲସେ ଚୋପା ଛାଡ଼ିଯିବ। ଯେଉଁ ଗୋଟେ ଗୋଟେ ରହିଥିବ, ସେଥିରେ କିଛି ଅସୁବିଧା ବି ନାହିଁ, ଆପଣ ବାଟିଦେବେ। ଆଉ ସେତେବେଳେ ତ ବିରି ଯେଉଁ ବଡ଼ିଟା ପାରିବା ପାଇଁ ଆମକୁ ଶିଳରେ ବାଟିବାକୁ ପଡ଼ୁଥିଲା। ଏବେ ତ ଆମକୁ ସୁବିଧା ହେଇଯାଇଛି, ଆମେ ମେସିନ୍କି ଦେଇ ଦେଉଛୁ ମାର୍କେଟକୁ। ଆଉ ଗ୍ରାଇଣ୍ଡରରେ ବି ଏତେ ଶୁଖିଲାରେ ବାଟି ହେବନି, ଆଉ ମାର୍କେଟରେ ବହୁତ ବଢ଼ିଆ ସେ ବି ବାଟିକି ଦେଇ ଦେଉଛନ୍ତି। ଏ ଦେଖନ୍ତୁ, ମୁଁ ୟାକୁ ଭଲକି କୁଲାରେ ପୁରା ଏମିତି ଚୋପାକୁ ଛଡ଼େଇ ଦେଇକି ରଖୁଛି। ଏମିତି ରଖି ସାରିଲା ପରେ ଆମେ ତାକୁ ଭଲସେ ଧୋଇଦେବୁ। ଆଉ ଧୋଇ ଦେଇ ସାରିଲା ପରେ ଚୋପାକୁ ପୁରା ବାହାର କରିଦେବୁ। ଏଠି ମୁଁ ପୁରା ଲାଗି ପଡ଼ିଛି ବିରିରୁ ଚୋପା ଛଡ଼େଇବା ପାଇଁ। ଆଉ ଯେତେ ଭଲସେ ଚୋପା ଛାଡ଼ିବ ଭଲ। ଆମ ବୋଉ ଯେତେବେଳେ ଥିଲେ, ସେ ପୁରା ଚୋପା ଛଡ଼େଇ ସାରିଲା ପରେ ରାତି ସାରା ସେଥିରୁ ଗୋଟେ ଗୋଟେ ଗୋଟେ, ମାନେ ପୁରା ଧୋଇକି ଯେଉଁ ସାରିକି ରଖି ସାରିଲା ପରେ ଯେଉଁ ଗୋଟେ ଗୋଟେ ଚୋପା ରହିଥିବ, ସେଇଟାକୁ ସେ ଗୋଟେ ଗୋଟେ ବସିକି କାଢ଼ନ୍ତି। ତାଙ୍କୁ ଭଲ ନୁହଁ ଗୋଟେ ଗୋଟେ ଚୋପା ରହିଲେ। ଆଉ ଆମେ ତ ଆଉ ସେମିତି କରିପାରିବୁନି, ତ ସେଥିପାଇଁ ଯେତିକି ଚୋପା ଛଡ଼େଇ ଦେବୁ, ତାପରେ ଆମେ ତାକୁ ରଖିକି ସକାଳେ ବାଟିବାକୁ ଦେଇଦେବୁ। ଆମେ ଏଠି ଚୋପା ଭଲସେ ଛଡ଼େଇ ହେଇଗଲାଣି। ଆମେ ଦୁଇ ଯା ଯାକ ବସି ପଡ଼ୁଛୁ ଧୋଇବା ପାଇଁ। ଆଉ ଭଲସେ ଧୋଇ ଦେଇକି ପୁରା ପରିଷ୍କାର କରିସାରିକି ରଖିଦେଲେ ୟାକୁ ତା ପରଦିନ ସକାଳକୁ ଆମେ ବଡ଼ି ପାରିବାକୁ, ସରି, ବିରି ବାଟିବା ପାଇଁ ଦେଇଦେବୁ ମାର୍କେଟକୁ। ଭଲସେ ଏଥିରୁ ଚୋପା ଛଡ଼େଇକି ବିରିଟାକୁ ବି ଗଡ଼େଇବେ, କାହିଁକିନା ଏଇ ବିରିରେ ବହୁତ ଗୋଡ଼ି ବି ଥାଏ। ସେଥିପାଇଁକି ଏଠି ବବି, ମୋତେ ଭଲସେ ଗଡ଼େଇ ଆସେନି, ଆଉ ଏଠି ବବି ଗଡ଼େଇ ଦେଉଛି। ମୁଁ ଗଡ଼େଇ ପାରେ, କିନ୍ତୁ ମୋତେ କାହିଁ ଡାଉଟ୍ ହୁଏ ଯେ ଗୋଡ଼ି କାଳେ ପଳେଇଥିବ, ସେଥିପାଇଁ ମୁଁ ଠିକ୍ସେ ଗଡ଼େଇ ପାରେନି। ଏଠି ବବି ଯେହେତୁ ଅଛି, ସେ ଗଡ଼େଇ ଦେଉଛି। ବବି ନଥିଲା ବେଳେ ମୁଁ ନିଜେ ସେତେବେଳେ ଗଡ଼ାଏ। ଏଠି ମୁଁ ଦେଖୁଥିଲି କ'ଣ କି ଯଦି ପାଣିଟା ଏଠି କେତେ ଥର ପାଣି ଆଣିବି, ତ ଛଣାରେ ମୁଁ ଆଗେ ସେତେବେଳେ କ'ଣ କରେ, ବଡ଼ ଜାଲିବାଲା ଛଣା ଥାଏ, ମୁଁ ଛାଣିଦିଏ, ଚୋପାଟା ରହିଯାଇଥାଏ ଆଉ ସେଇ ପାଣିରେ ମୁଁ ଭଲସେ ଧୋଇଦିଏ, ଲାଷ୍ଟକୁ ଭଲ ପାଣିରେ ଧୋଇଥାଏ। କିନ୍ତୁ ଏ ଚା ଛଣାରେ କ'ଣ ପୁରା ଜାଲିବାଲା ବହୁତ ଛୋଟ ଛୋଟ ଇଏ ଥିଲା, ସେଥିପାଇଁକି ସେ ଭଲସେ ଛାଣି ହେଲାନି। ସେଥିପାଇଁକି ମୁଁ ତାକୁ ଭଲସେ ମାନେ ସେଇଟାକୁ ଥୋଇ ଦେଇକି ନର୍ମାଲ୍ ଯେମିତି ଧୋଇବା କଥା ଧୋଇଲି। ଦେଖୁନାହାନ୍ତି, ପାଣି ଜମା ଗଳୁନି। ଏଇଠି ବିରିଟା ଆମର ପୁରା ପରିଷ୍କାର କି ଧୋଇକି ରଖି ସାରିଲୁଣି, ପୁରା ଏମିତି ଦେଖାହେଲା। ଆଉ ଯେଉଁ ଟିକେ ଟିକେ ଚୋପା ଥିଲା, ସେଥିରୁ କାଢ଼ି ବି ହେଲାନି। ଏକୁ ଆମେ ରାତି ସାରା ରଖିଦେବୁ, ତା ପରଦିନ ସକାଳକୁ ବାଟିବାକୁ ଦେଇଦେବୁ। ଆମର ଏଇଠି ବାଟି ହେଇକି ଆସିଗଲାଣି ପୁରା। ଦେଖନ୍ତୁ କେତେ ଶୁଖିଲା ଅଛି, ମାନେ ଯେଉଁ ବଡ଼ିଟା। ଆଉ ପାଣିଆ କରିଦେଲେ ଜମା ବଡ଼ି ଭଲ ହେବନି, ପୁରା ଶୋଇଯିବ ଆଉ ଟାଣ ବି ରହିବ, ପୁରା ଚେପ୍ଟା ଚେପ୍ଟା ହେଇଯିବ।
କୁ ଆମେ ଦୁଇ ପ୍ରକାର ବଡ଼ି କରିବୁ, ଗୋଟେ ମସଲା ବଡ଼ି କରିବୁ ଆଉ ଗୋଟେ ଫୁଲ ବଡ଼ି କରିବୁ। ଫୁଲ ବଡ଼ିଟା ତ ଜାଣିଛନ୍ତି, ସେଇଟା ସବୁ ତରକାରୀ ପତ୍ରରେ ପକାଇଲେ ଭଲ ଲାଗେ, ଖାଇବାକୁ ଭଲ ଲାଗେ, ବଡ଼ି ଚୁରା କଲେ ବି ଭଲ ଲାଗେ। ଆଉ ମସଲା ବଡ଼ିଟା ସେମିତି ଗୋଟା ଭାଜିକି ଆପଣ ଭାତରେ ଖାଇପାରିବେ, ପଖାଳରେ ବି ଖାଇପାରିବେ। ଏଠି ମୁଁ ଫେଣ୍ଟୁଛି, ଆଉ ବିରିଟାକୁ ଯେତେ ଭଲସେ ଫେଣ୍ଟିବେ ସେତେ ଭଲ। ବିରିର ଯେତେ ଫେଣ୍ଟ ଉଠିବ ସେତେ ବଡ଼ି ପୁରା ହାଲକା ହେବ, ମୁସମୁସ ହେବ, ବହୁତ ବଢ଼ିଆ ଲାଗିବ। ଆମ ବଡ଼ି ପାରିବାର କାରଣ ବି ଅଛି। ଆମେ ମାର୍କେଟରୁ ଯେଉଁ ବଡ଼ିଟା କିଣିକି ଖାଉଛୁ, ସେଥିରୁ ଖାଲି ଚାଉଳ ମିଶାଇକି ଦେଇ ଦେଉଛନ୍ତି, ସେ ବଡ଼ିର ବାସ୍ନା ବି ରହୁନି, ବିରିର କିଛି ବାସ୍ନା ନାହିଁ। ଖାଲି ଛାଣିଦେଲେ ଭଲ ଲାଗେ ବୋଲି ଖାଇଦେବା କଥା। ବଡ଼ି ଚୁରା ଟିକେ ଭଲ ଲାଗେ, କାହିଁକିନା ବଡ଼ିକି ଚୁରିକି ତାକୁ ଟିକେ ରସୁଣ ଫସୁଣ ପକେଇକି ଛେଚିଦେଲେ ଭଲ ଲାଗେ ଖାଇବା ପାଇଁ। ସବୁ ବଡ଼ିକି ତୁମେ ଯେମିତି ଖାଇବ ସେମିତି ଭଲ ଲାଗିବ। ଏବଂ ମୁଁ ଫେଣ୍ଟି ଚାଲିଛି, ଆଉ ଫେଣ୍ଟିବା ଅଭ୍ୟାସ ମୋର ବି ଆଗରୁ ଅଛି। ଆମ ବୋଉ ଯେତେବେଳେ ବି ପାରନ୍ତି ସେତେବେଳେ ଆମେ ଫେଣ୍ଟୁ ଆଉ ପକାଉ, ବୋଉ ଖାଲି ବାଟିକି ଦିଅନ୍ତି। ବାଟିବା ବି ବହୁତ କଷ୍ଟ। ଆଉ ଯେଉଁଦିନ ବଡ଼ି ପାରି ପରା ହେବ ଆମର ସେଦିନ ସକାଳୁ ପୁରା ଭୋରୁ ଉଠି ଯାଇଥିବୁ, ନହେଲେ ବୋଉ ଗାଳି କରିବେ। କାହିଁକିନା ଶୀତ ଦିନେ ଜାଣିଥିବେ ଖରାଟା ଜଲ୍ଦି ପଳାଏ, ଆମେ ଟିକେ ଅଳସ କରିକି ଉଠିଲା ବେଳକୁ ଟିକେ ଡେରି ହୁଏ। କିନ୍ତୁ ଆମେ ବଡ଼ି ପାରିଲା ଦିନ ସକାଳୁ ପୁରା ଜଲ୍ଦି ଉଠିକି ଗାଧୋଇ ପାଧେଇକି ରେଡ଼ି ଯାଇଥିବୁ। ଅଗାଧୁଆରେ ବି ପରା ହୁଏନି, ବୋଉ କୁହନ୍ତି ବଡ଼ି ଛୁଆଁ ହେବ, ସେଥିପାଇଁକି। ଆଉ ବଡ଼ି ମୁଁ ପୁରା ପ୍ରଥମ ଭାରିଟା ମୁଁ ଯେଉଁ ତାକୁ ଦୁଇ ଭାଗ କଲି, ଗୋଟେ ଭାଗ ପ୍ରଥମଟା ମୁଁ ଫେଣ୍ଟିକି ଦେଇଦେଲି, ବବି ଏଠି ବଡ଼ି ପକାଉଛି। ଆଉ ଗୋଟେ ଭାରିକି ମୁଁ ଫେଣ୍ଟିକି ରଖିଦେଲେ ତାକୁ ମସଲା ବଡ଼ି ପକାଇବି, ଯେଉଁଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଗକୁ ଦେଖିବେ। ଏବେ ବବି ଏଠି ଫୁଲ ବଡ଼ି ପକାଉଛି, ଯେଉଁଟାକି ଆମର ତରକାରୀ ପତ୍ରରେ ପକାଇକି ଖାଇବାକୁ ଭଲ ଲାଗେ, ବଡ଼ି ଚୁନା କରିକି ଖାଇବାକୁ ଭଲ ଲାଗେ। ବଡ଼ିର ଟେଷ୍ଟର ତା ମଜା ସ୍ୱତନ୍ତ୍ର ଅଲଗା, ସତରେ ବହୁତ ମାନେ ବହୁତ ଟେଷ୍ଟି। ଆଉ ବଡ଼ିର ପୁରା ଠିକ୍ ଟାଇମ୍ଟା ହେଉଛି ଶୀତଦିନେ। ଏଠି ମସଲା ବଡ଼ି ପାଇଁ ମୁଁ ନେଇଛି କଖାରୁ ମଞ୍ଜି ଆଉ ଶୁଖିଲା ଲଙ୍କା କିଛି ଗୁଣ୍ଡ କରିକି ନେଇଯାଇଛି, ଆଉ କିଛି ଜିରା ନେଇଛି, ଆଉ କିଛି ରାଶି ନେଇଛି। ଆଉ ଏଥିରେ ଧନିଆ ପତ୍ରର ଡାଙ୍ଗଟା ଆମ ବୋଉ କାଟି କାଟି ପୁରା ଚୁନ ଚୁନ କରିକି ଆମକୁ କହିବେ, ଆମେ ତାଙ୍କୁ ଦେଇ ଦେଇଥାଉ, ସେଇଟା ବି ପଡ଼େ, ଯେଉଁଟାକି ଆମ ପାଖେ ନଥିଲା। ଆଉ ସେଇ ଧନିଆ ପତ୍ର ଡାଙ୍ଗଟା ବି କାଟିକି ପୁରା ଚୁନ ଚୁନ କରିକି ପକାଇଲେ ବହୁତ ବଢ଼ିଆ ଲାଗେ। ଲୁଣ କେବେ ପକାଇବେନି, ଲୁଣ ପକାଇଲେ ବିରିଟା ପାଣି ଫାଟିଯାଏ, ସେଥିପାଇଁକି ଲୁଣ ପକାଇବେନି। ଏବେ ଦେଖନ୍ତୁ, ସେଇ ଅଳ୍ପ ବିରିରେ ମୁଁ ସେ କଖାରୁ ମଞ୍ଜି ପକାଇଦେଲି, ଜିରା ସବୁ ପକାଇଦେଲି, ଆଉ ଶୁଖିଲା ଲଙ୍କା ପକାଇଲି, ଆଉ ରାଶି ପକାଇନେଲି। ଆଉ ଏଥିରେ ଶୁଖିଲା ଲଙ୍କା ପକାଇ ନେଲି। ଯାହାର ରାଗ ବେଶୀ ଖାଉନଥିବେ ସେମାନେ ଗୋଟେ ଦୁଇଟା କେବଳ ବାସ୍ନା ପାଇଁ ପକାଇବେ, ଆଉ ଯାହାର ଟିକେ ରାଗ ସ୍ପାଇସି ଅଧିକା ଥିବ ସେମାନେ ଲଙ୍କା ପକାଇ ପାରିବେ। ଯେଉଁଟାକି ଆମର ଘରେ ସମସ୍ତଙ୍କର ଲଙ୍କା ପସନ୍ଦ, ତ ସେଥିପାଇଁକି ଆମେ ଟିକେ ଲଙ୍କା ଅଧିକା ନେଇଛୁ। ଶୁଖିଲା ଲଙ୍କା ନେବେ, କଞ୍ଚା ଲଙ୍କା ନେବେନି। ଆଉ ଏଇଠି ଦେଖନ୍ତୁ, ଫୁଲ ବଡ଼ିଟା ଗୋଲ ଗୋଲ ପରା ହେଇଛି, ଆଉ ଆର ବଡ଼ିଟାକୁ ମୁଁ ତାକୁ ଚେପ୍ଟା ଚେପ୍ଟା କରିକି ଛୋଟ ଛୋଟ କରିକି ପାରୁଛି, କାହିଁକିନା ଦୁଇ ଟାଇପ୍ର ବଡ଼ି, ସେଥିପାଇଁ ଅଲଗା ଅଲଗା ହିଁ ପାରିବ। ଏଇଟା ଦେଖନ୍ତୁ, ଟିକେ ଏମିତି ରଖି ଜଷ୍ଟ ଟିକେ ଦାବିଦେଲେ ସେଇଟା ହେଇଯାଏ, ମାନେ ଚେପ୍ଟା ବଡ଼ି ହେଇଯାଏ। ସେଇଟା ଏଇଟା ହେଉଛି ଫୁଲ ବଡ଼ି, ସେଇଟା ହେଉଛି ମସଲା ବଡ଼ି। ଆଉ ମସଲା ବଡ଼ି କେବେ ଖାଇଛନ୍ତି? କଖାରୁ ମଞ୍ଜିରେ ମାର୍କେଟରେ ବି ମିଳୁଛି, କିନ୍ତୁ ସେଥିରେ ଯେଉଁ ଚାଉଳ ମିଶାଇ ଦେଉଛନ୍ତି ସେଥିପାଇଁକି ସେ ବଡ଼ିଟା ଆମକୁ ଟିକେ ଭଲ ଲାଗେନି। ପଇସା ଦେଇକି କିଣିବ କିନ୍ତୁ ଚାଉଳ ବଡ଼ି ଖାଇବ, ଲାଭ କିଛି ନାହିଁ। ଏଇ ବଡ଼ିର ବାସ୍ନା କିଛି ଅଲଗା। ଆମେ ଭାବିଛୁ ୟା ପରଠୁ ଏଇ ବିରି ମିଳୁ କି ହ୍ୱାଇଟ୍ ବିରି ହଉ, ଆମେ ଅଳ୍ପ ଅଳ୍ପ ବଡ଼ି ପକେଇକି ରଖିଦେବୁ। ଖରା ବି ବହୁତ ହେଲାଣି, ଆଉ ବଡ଼ି ଆମେ ଯେହେତୁ ଶୀତ ଦିନେ ପାରିନୁ, ଖରା ଦିନେ ପାରିବାକୁ ବାଧ୍ୟ ହେଉଛୁ। ଆଉ ଶୁଖିଯାଇଛି, ଯେଉଁଟା ହେଇସାରିଲା ପରେ ଶୁଖିଗଲେ 2 ଦିନ ଲାଗିବ ବୋଧେ ଶୁଖିବା ପାଇଁ। ଖରାଦିନେ ଶୀତ ଦିନେ ରହି ରହିକି ଯେଉଁ ଆମର ଶୁଖେ, ସେଟାର ବି ମଜା କିଛି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଚାଲ ଯିବା ସୁଲି ଘରକୁ ପାମ୍ପଡ଼ ପାଇଁ, 10 ଟଙ୍କିଆ ପାମ୍ପଡ଼। ଖରା ପ୍ରବଳ ହେଲାଣି। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ଯାଉଛୁ ପାମ୍ପଡ଼ ପାଇଁ। ବବି ଆସିଲା। ଖରା ପ୍ରବଳ ପ୍ରବଳ, ମାନେ ପ୍ରବଳ।
ଖରା ବଢିବ ବା ଏଇନା।
ବଢୁ।
ନ୍ୟୁଜ୍।
ଏ ଖରାରେ ଆସିକି ଏଠି ବୁଲିବା ଦାଣ୍ଡରେ।
ମଙ୍ଗଳବାର ପୂଜା ହେଲା ଦିନ ଖରା ପ୍ରବଳ।
ପନ୍ଥେଇ, ହଁ, 10ଟା ସୁଦ୍ଧା ପୂଜା କରିଦେବା। ସକାଳୁ ବଡ଼ି ପରା ହେଇଗଲା ଆମର।
ସୁଲି ଅଛି କି?
ହଁ, କୁଆଡ଼େ ଯାଇଥିବ?
ଆଜି ଯାଇନଥିବ କୁଆଡ଼େ ଇଆଡ଼େ।
ବଡ଼ିଟା ଆକ୍ଚୁଆଲି ଶୀତ ଦିନେ ପାରିଲେ ହିଁ ଭଲ ନା, ରହି ରହିକା ଶୁଖିବ।
ହୁଁ।
ଅପା କଲ୍ କରିଥିଲେ, କହିଲେ ଆଜି ଆସ ହାରି ସନ୍ଧ୍ୟାବେଳୁ, ଆମର ରାତି ସାରା ଭୋଗ ଖାଇବେ ଠାକୁର।
ହଁ।
କହିଲେ ଅପା, ଆମର ବା ସିଦ୍ଧେଶ୍ୱର ଆସିବେ ନା, ସିଦ୍ଧେଶ୍ୱର ଆସିଲା ପରେ ତମେ ଆସୁନ। ହଁ, ଦେଖିବା।
ତାଙ୍କର ଆଜି ବହୁତ ଠାକୁର।
15ଟା। ଚାଲ ସୁଲି ଦୋକାନକୁ ଯିବା।
ଅଛି
ହଁ, ଆଜି ଗୁରୁବାର। ଖରା ବହୁତ ହେଲାଣି, ଏତେ ଖରା। ଆଲୋ, ଖୋଲୁନୁ ଲୋ।
ତ ମାମା। ତୋ ମାମା କଣ କରୁଛି?
ତୋ ମାମା କଣ ଶୋଇପଡ଼ିଛି? ଆଉ
କଣ ପାଇଁ କାଇଁ ଷ୍ଟାଚୁ ହେଇଛି?
କଣ ତୋର କଣ ହେଇଛି? ଆଉ କାହିଁ ତୁ ଚୁପଚାପ ହେଇଛୁ, ହାଲିଆ ହେଇଯାଇଛୁ ସ୍କୁଲରୁ ଆସିକି? ମାମା ଆସେ, ତୋ ମାମାର ଏଇନା ଭିଡ଼ିଓ ହବ, ତୋ ମାମା ଏଣ୍ଟ୍ରି କରୁ ଆଗେ। ଜାଣିଛୁ ଟି? ଆଉ ତାହେଲେ ଖୋଲୁନୁ କି? ହାଁ,
ଭାଇ ପଢୁଛି।
ଶୋଇପଡ଼ିଥିଲା।
ଭାଇ ପଢୁ।
ମୁଁ କହିଲି ଏକାଳେ ଖାଇବାକୁ ନେଇକି ଆସେ। ଗୁରୁବାର ଆଜି କଣ ବନେଇଛୁ ଖାଇବାକୁ? ଆଲୋ, ଖୋଲୁନୁ ଲୋ, ତାଲା କାହିଁ ଦିନ ଦ୍ୱିପହରେ ପକେଇଛି? ଆଲୋ, ହେ ଯୋଉ ଏଙ୍କର ନାହାନ୍ତି ତ ସେଥିପାଇଁ ନା, ଲୋପାହାର ନାହାନ୍ତି।
ପଡିଯିବ, ହାତ ଖସିଯିବ।
ମୁଁ କହିଲି ତୋ ମାମା କଣ ସ୍କୁଲରୁ ଆସିକି ଶୋଇପଡ଼ିଥିଲା ନା କଣ? ରୋଷେଇ ସୁଲି ଆମର ଏଣ୍ଟ୍ରି କଲେ। ପାମ୍ପଡ଼ ଦେ, 10 ଟଙ୍କିଆ ପାମ୍ପଡ଼ ଆମକୁ।
ଦିଟା ପାମ୍ପଡ଼ ଦେଲୁ ଯା।
କହିଲା ମୁଁ ଜାଣିଛି ଯେ ତମେ ମୋର ଭିଡ଼ିଓ କରୁଛ ବୋଲି।
ହଁ।
ସୁଲିର ଲୁଗା ସବୁ ଦେଖିବା, ନୂଆ ନୂଆ ଲୁଗା ଆସିଛି, ନୂଆ ଲୁଗା ଆଣିଛି ସୁଲି, ଚାଲ ଦେଖିବା। କାଇଁ?
ଏ ନାଇଁ, ଯୋଉ ଇଏ ନଉଥିଲି, ଷ୍ଟିମ୍ ନଉଥିଲି କମିବ।
କଣ? ପାମ୍ପଡ଼ ଦେ। ଏଇଟା ହଉଛି 10 ଟଙ୍କିଆ ପାମ୍ପଡ଼। ଏ ପାମ୍ପଡ଼ଟା ଖାଇବାକୁ ଆକ୍ଚୁଆଲି ଭଲ ଲାଗୁଛି।
ହୁଁ। ଏଇ ଲୁଗାଟା ତମର କେତେ ବର୍ଷ ହେଇଗଲାଣି?
ହୁଁ।
ଦୀପାବଳି କି ନେଇଥିଲ।
ନୂଆ ଲୁଗା ଦେଖେଇଲୁ ସବୁ। କେତେ ପିମ୍ପୁଡ଼ି କିଲୋ ମୋ ଦେହରେ ଚାଲିଗଲେ।
ନାଇଁ, ମଶା।
ନାଇଁ, ପିମ୍ପୁଡ଼ି। ନୂଆ ଲୁଗା ଯୋଉ ଆଣିଥିଲୁ ଦେଖେଇଲୁ।
ଯୋଉ
ଆମେ କାଲି ଜରି ଥୋଇବି ଜରି।
ଦେଖ, ଏଇଟା ଗୋଟେ ଲୁଗା। ଏଇଟା କଣଟା କିଲୋ?
ନାଇଟ୍।
ଏଇଟା ରେଡ୍ଟା ଆକ୍ଚୁଆଲି।
ନା।
କଣ ଖାଇଛୁ ତମେ?
ଏଇଟା ବଢ଼ିଆ।
ଏଇ ଚଣ୍ଡୀ, କଣ ଖାଇଛୁ?
ଏଇଟା ବଢ଼ିଆ ଅଛି।
କିଛି ଖାଇନୁ?
ଏଇଟା ଭଲ
ବରଫ ଆଉ ଟିଫିନ କଣ ନେଇଥିଲୁ?
ପୁରା।
ଭଲ ମାଛ ଜିନିଷ।
ଏଇଟା ଝିଅର।
ହଁ, ସେଇଟା।
ଟିଫିନ କଣ ଖାଇଛୁ?
ସେଟା ତ ରଖିଲୁନି କିଲୋ?
ନେଇଥିଲୁ?
ନା।
ରଖିଲ ନା?
ନାଇଁ ମ, ସେଇଟାକୁ ମୁଁ ରଖିବାକୁ ନେଇଥିଲି। ମୁଁ ଏଇଠି ରଖି ସେଠି।
ଦେଖେ।
ଏଇଟା ଭଲ ଲାଗୁଛି।
ହଁ ହ୍ୟାଲୋ ବବି, ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଛି, ତାକୁ କେମିତି ପାଉଁଛି। ହଁ, ଏଇଟା ୟାର ହ୍ୱାଇଟଟା ବି ଅଛି। ହ୍ୱାଇଟଟା ଗଲା ନା ସେଟା?
ହ୍ୱାଇଟଟା ଗଲା ହାରି।
ସେଟା ସବୁ ଗଲା ହାରି ନା?
ଏଇଟା ଭଲ, ଏଇଟା ତମକୁ ଭଲ ଲାଗେ।
ଆବେ, ଆଖିଟା ଡେଉଁଛି ଯେ ସକାଳୁ ଆଜିକାଲି ଭଡ଼ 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 ହେଇକି ଡେଉଁଛି।
ଡେଇଁଲେ ଆଖିଟା ଡେଇଁଲେ କହନ୍ତିନି।
ଡାହାଣ ଆଖି। କହନ୍ତିନି କାହିଁକି?
ତମେ ସେ ଆଖିଟା ଡେଇଁଲେ କଣ ହବ କହିଲ?
ହଁ।
କହିବେ ତମେ ଏତେ କାମ, ମାନେ ଆଖି ସବୁ କଣ ମତେ ବତେଇଲା ତ ନାଇଁ, କହିଲା ଆଖିଟା ଟିକେ ମୁଁ ଡେଉଁଛି ବୋଲି କହିଦେଉଛ ମୋ ନାଁରେ। ଏମିତି ଗୋଟେ
ଏ ଲୁଗାଟା ମୁଁ ବାଛିକି ରଖିଛି।
ଗ୍ଲେଜ।
ପଣାଙ୍କୁ ପିନ୍ଧିବି ଏଇଟା। ଥାଉ, ମୋର ଥାଉ, ପଇସା ହେଲେ ନେବି ହେଲା, ଏଇନା ପଇସା ନାହିଁ। ତାର ଏଇଟା ଷ୍ଟ୍ରକ୍, ଯୋଉଠି ଯିଏ ପସନ୍ଦ ହବ ଏଇଠି ରଖିଦବ।
ଦୀପାବଳି ଆନିଭର୍ସରୀ।
ଆନିଭର୍ସରୀ।
କାହାର?
ହଁ, ସମସ୍ତେ ଥିଲେ ପରା। ଇଏ ବା ଜନ୍ମ ହେଇନଥିଲା, ବୋଉ ବାପା, ଇଏ ଜନ୍ମ ହେଇନଥିଲା ଝିଅ। ଆମ ଝିଅ ଜନ୍ମ ଦେଲା ତ ମାଉସୀ ଧରନ୍ତିନି, ଇଏ ଡେଇଁ ପଡ଼େ ତାଙ୍କ ପାଖରେ।
ବୋଉ ତ କାଖେଇକି, ମାନେ ହାଲକାଟା ହେଇଥିବାକୁ ବୋଉ ପୁରା କାଖେଇଥିବ, ସେ ପୁରା ଓହଳିଥିବ।
ନିଅନ୍ତି ପରା, ନିଅନ୍ତି।
ସୁଲିଆ ମୋତେ ଡାକିଥିଲା, ସେ ଯୋଉ ଗାଧେଇ ପାଧେଇ ଲଗେଇକି ଶୋଇଥିଲା, ସୁନ୍ଦରୀଟା ହେଇଥିଲା।
ମୋଟା ହେଇଥିଲା ବହୁତ ମୋଟା।
ଯାହାର ଯାହା ଦରକାର ସୁଲି ଦୋକାନକୁ ପଳେଇ ଆସିବ, ସବୁ ରଖିଛି ବା। ଏ ଦେଖୁନ କ'ଣ ରଖିଛି ଯେ, ସବୁ ରଖିଛି ଏଠି।
ନଳି
ଏଠି ବି ସବୁ ନଳି ଫଳି ରଖିଛି। ତାଙ୍କ ଗ୍ରସରୀ ଦୋକାନ ଅଛି ତ, ଅଧା ଗ୍ରସରୀ ଜିନିଷ ବି ଏଠି ମିଳିବ। କେଉଁଠି ନ ମିଳିଲେ ଏଠି ମିଳିବ। ବିସ୍କୁଟ ଖାଇବ? ବିସ୍କୁଟ ବି ଅଛି, ମୁଡ଼କି ବି ଅଛି, ଦେଖାଉଛି। ଆମେ ଏଠି ଆସି କାହିଁ ବସୁ କି, ଖାଇ ପିଇକି ଯାଉ ଏଠି। ଏଇ ସୁଲି, ତୁ ବରା ଆଳୁଚପ ବି ଛାଣେ ଖାଇବା।
ଯାହା କହିଲ।
ଆରେ ତୁ ସେମିତି ଛାଣିକି ଦଉଛୁ ମାଗଣାରେ, ଆମେ ଫ୍ରି ପଇସା ଦେଇ ଖାଇକି ଯିବୁ।
5 ଟଙ୍କାରେ ଚାରିଟା ବରା, ତିନିଟା ବରା
ଏଇଟା ଟିକେ ଲମ୍ବା ହେଲେ ଭଲ ଲାଗେ, ଛୋଟ ହେଲେ ଚିଡି ମାଡ଼େ।
ଲମ୍ବା ଛୋଟ ଅଛି।
ଏଇଟା ବା ପୁରୁଣା
ଏଇଟା ବୋଉଙ୍କ ବ୍ଲାଉଜ।
ଏଇଟା ବୋଉଙ୍କ ବ୍ଲାଉଜ ଯେ।
ଲାଗୁଥିଲା ମତେ।
ହଁ।
ଦେଖ, ବେକ ଛୋଟ ନାଇଁ।
ଯାହା ପିନ୍ଧୁ।
ଓଇ, ତୋ ସ୍କୁଲରେ ଆଜି କ'ଣ ପଢ଼ା ହେଲା?
ତାଙ୍କ ବାପାର ଜଟଣୀ।
ଇଂଲିଶ ପଢ଼ା ହେଲା। ଖାଲି ଇଂଲିଶ ପଢ଼ିବାକୁ ଯାଉଛୁ?
ଆମେ ଇଏ ଯୋଉ
ଆଉ
ସରିଲାଣି ଭାତ, ଡାଲି, ପୁଅଙ୍କର ଡାଲମା, ଆଳୁ ଚଟଣି, ବାଇଗଣ ଭଜା ହବ। ଏଇଟା କହୁଥିଲେ ଡାଲି ଆମେ ଉଷୁନା ଆମେ ଖାଇବୁ।
ଭାତ ଡାଲି ପୁଣି ହେଇଛି।
ପୁଅଙ୍କର ଅରୁଆ ସେ ଡାଲି।
ସେଦିନ ମୁଁ ଦେଲି ଲୋ ବ୍ଲାଉଜ ସିଲେଇ କରି, ଗୋଟେ ଯେଉଁ କଟନ୍ ୟେଲୋ ସାର୍ଟଟା ନେଇନଥିଲି, କରିନଥିଲି, ତାରି ବ୍ଲାଉଜଟା ଆଗେ ଦେଲି।
ହୁଁ। କୋଉଦିନ ଦବ କହିଛି?
ନା ବା, ତୁ ତ କହିଲୁ ତୁ ବୁଝିବୁ, ଆଉ
ଓହୋ, ଏମିତି।
ତୁ କହିଲୁନି କି ମୋର ବୁଝିକି ନେଇ ଆସିବି।
ହୁଁ।
ସବୁ ବ୍ଲାଉଜ। ଏ ବ୍ଲାଉଜଟା ମୁଁ ଯେଉଁ ଗୁରୁବାରକୁ ପିନ୍ଧି ନେଇଥିଲି, ବଢ଼ିଆ ପଇଲା।
ମୋର ବି ବଢିଆ ପଡୁଛି। ଏ କଲରଟା ବି ଭଲ ଲାଗୁଛି।
ଭଲ ଅଛି ସେଟା। ବବି, ମତେ ଯୋଉ ଦୀପୁ ଘର ଯୋଉ ଶାଢ଼ୀ ଦେଇଥିଲେ ବୋଧେ ଏଇ କଲର। ହଁ, ଏଇଟା କେତେ କେତେ ଏଇଟା ଦେଖିଲୁ?
ସବୁ ହବ।
ହବଟି? ମୁଁ ତ ନେଇଯିବା, ଦେଖିବା ଦେଖିବା, ଦେଖିବି ବ୍ଲାଉଜ ସାଙ୍ଗେ ମ୍ୟାଚିଂ କରିବି, ରଖିଦେବି। ସେଇଟା ଭଲ ଲାଗୁଛି। ଏଇଟା ବଡ଼ ଅଛି।
ଏଟା ଭଲ ଅଛି, ତା ପିଠିଟା ବଢିଆ ହେଇଛି ଡିଜାଇନ।
ବଡ଼ ଅଛି ତ।
ମାଠିଆ।
ଏଇଟା କୋଉଟା, କୋଉ ସେଟା ହେଲେ ଏ ଲେସ୍ଟା ଛାଡ଼ିଯିବ ବୋଧେ।
ନା।
ନାଇଁ?
ନା, ଛାଡୁନି। ହେଲେ ସେ ମୋ ପୁରୁଣା ହେଲା ବ୍ଲାଉଜ ଛାଡୁନି।
ନେଇଥିଲୁ କି?
ହଁ, ମୁଁ ଯୋଡ଼େ ଗୋଟେ ନେଇଛି ଗ୍ରୀନଟେ।
ତାର ମୁଣ୍ଡ ବିନ୍ଧା ହଉଛି, ଖାଇବାକୁ ଦେଲାନି, ସେଥିପାଇଁ ଆମେ ଯାଉଛୁ, ତୋ ପାଇଁ ଖାଇବାକୁ ନେଇକି ଆସିବୁ ହେଲା। ହୋଲିକି କରିବା।
ହୋଲି ହୋଲି ପୁଣି
ହୋଲି କରିବା ଆଉ ଯାଉଛୁ। ହଁ, ଖରା ତ ପ୍ରବଳ ହେଲାଣି।
ହୋଲି ଦିନ ଜଳଖିଆ ଖାଇଦେଇକି ଭାତ ତରକାରୀ କରିଦେଇକି ଆସିବି।
ଟାଟା।
କୋଉଦିନ?
ଟାଟା।
ହୋଲି ଦିନ ରୋଷେଇ ସାରି ଦେଇକି କରିବି, କାହିଁକିନା ନହେଲେ ହାଲିଆ ଲାଗୁଛି କରିକି ଖାଇଲା ବେଳକୁ।
ହୋଲି ଆମର ରୋଷେଇ ସାରି
ଆମେ ଆଜି ବଡ଼ି
କପାଟ ଚାରିଆଡ଼େ।
ଯାଉଛୁ। ହଁ।
ହୁଁ।
ଆମର ଆଜି ସିଦ୍ଧେଶ୍ୱର ଭୋଗ ଖାଇବାକୁ ଆସିଥିଲେ, ଯାହାର ଭିଡ଼ିଓ ମୁଁ ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆମ ଖୁଡ଼ିଙ୍କ ଘର ଦୁଆରକୁ ବହୁତ ସାରା ଆସିଥିଲେ ଠାକୁର, ଯେଉଁଟାକି ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି।